ଦେଖିଲେ କଷ୍ଟ ଲାଗିବ। ଦେଖିପାରୁନ।
ଆଣ ଭାଇ, ଆଣ ଭାଇ ତାକୁ। ଆ ସାଇଡରେ ଶୁଆଇବା ଭାଇ, ବାଞ୍ଚିବ। ବେଶୀ ବାଞ୍ଚିବ। ଆଣ। ଚୋରକୁ ନାଇଁ ଭାଉଜକୁ ନାଇଁ, ସେ ଚୋରକୁ ଆଣ ଏଠି ଝିଅ ପାଖରେ। ଝିଅ ଯେମିତି ଶୋଇଛି, ସେ ବି ଶୋଇବ।
ମୋ ଘର ହେଉଛି ଟିନା ଗ୍ୟାରେଜ। ସେଇଠୁ ପଡ଼ିଲାକୁ ଆମେ ଡାଇରେକ୍ଟ ଧରିକି ମେଡ଼ିକାଲ ଆସିଲୁ। ମେଡ଼ିକାଲ ଆସିଲା ବେଳକୁ ଏମର୍ଜେନ୍ସି ୱାର୍ଡ଼ରେ ପଡ଼ିଲୁ। ଏମର୍ଜେନ୍ସି ୱାର୍ଡ଼ରେ କହିଲେ, ନାଇଁ, ପେସେଣ୍ଟ ଟିକେ ଇଏ ଅଛି। ତାପରେ ନାଇଁକି ଡିଣ୍ଡା ସାର୍କୁ ଫୋନ୍ କରାଯାଉ। 4ଟା 45ରେ ଆମେ ଆସିଲୁ। ସେ 4ଟା 45ରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ନାଇଁକି ଡିଣ୍ଡା ସାର୍କୁ ଫୋନ୍ କରି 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 ସେମାନେ ଉଠିଲେନି। ଭଏସ୍ ମେସେଜ୍ ମିଶା ପଠେଇଲେ, ସାର୍, ଏମର୍ଜେନ୍ସି ପେସେଣ୍ଟ, ଜଲ୍ଦି ଆସନ୍ତୁ। ସେତିକିରେ ମିଶା ଆସିଲେନି। 7ଟା 45ରେ ଆସିକି ସାର୍ ଦେଖିକି, କ'ଣ ହେଲା? ନାଇଁ, ପେସେଣ୍ଟର ନାଇଁକି ଏମିତି। ହଉ, ଦେଖିବା। ସେ ପ୍ରେସକ୍ରିପସନ୍ ଦେଖିଲେ, ତାପରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ କହିଲେ, ନାଇଁ, ଗୋଟେ 15 ମିନିଟ୍ରେ ଠିକ୍ ହେଇଯିବ। ତାପରେ ମୁଁ ପଚାରିଲି, ସାର୍, ପେସେଣ୍ଟର କ'ଣ ବୋଲେ ଇଏ? କହିଲେ, ସେମିତି କିଛି ନାହିଁ, ଟିକେ ସିରିୟସ୍ ଅଛି, ଭଲ ହେଇଯିବ। ମୁଁ କହିଲି, ସାର୍, ହେଲେ ବସନ୍ତୁ। ବସିଲା ପରେ ଯଦି ସିରିୟସ୍ ଅଛି, ଆପଣ ତ ଦେଖିପାରିବେ। ନାଇଁ ନାଇଁ, ମୋର ନେଇକି ଇଏରେ ଟାଇମ୍ ହେଇଯିବ, ପ୍ରାଇଭେଟ୍ କ୍ଲିନିକ୍ରେ ଟାଇମ୍ ହେଇଯିବ। ମୁଁ କହିଲି, ସାର୍, ସେଇଠି ପ୍ରାଇଭେଟ୍ ଯିବାଟା, ଏଇଠି ବସନ୍ତୁ, ବସିଲା ପରେ ନେଇକି ଇଏ କରିବ। ସାର୍ ସେଇଟା ଶୁଣିଲେ ନାହିଁ। ଗୋଟେ ଡକ୍ଟର ହେଇଛନ୍ତି। ତାପରେ ମୁଁ କହିଲି, ସାର୍, ଆପଣ ତ ଏତେ ଫୋନ୍ କଲେ, ଏତେ ନାଇଁ, ମୋ ପାଖକୁ ଯାଇନି। ଡକ୍ଟର ନେଇକି ମୋବାଇଲ ଦେଖିଲେ, କହୁଛନ୍ତି, ନାଇଁ, ସାଇଲେଣ୍ଟ ଥିଲା ତ ମୁଁ ଦେଖିପାରିଲିନି। ଡକ୍ଟର ଗୋଟେ ସାଇଲେଣ୍ଟ ଥାଉଛି? ଯେହେତୁ ସିନିୟର ଡକ୍ଟର ଏମାନେ ତ ଆଙ୍କର ଇଏରେ ଚାଲୁଛି। ଏମାନେ ଏମିତି କରୁଛନ୍ତି। ଆମେ ଲୋକାଲ ହେଇକିରି ଯଦି ଇଏ କରୁଛନ୍ତି, ବାହାର ପେସେଣ୍ଟ ଆଇଲେ କ'ଣ କରୁନଥିବେ ଏମାନେ? ଡକ୍ଟର ନେଗ୍ଲେସିରେ ଏଇଟା ହେଇଛି। ଡକ୍ଟର ଯେହେତୁ 2.5 ଘଣ୍ଟା ପରେ ଆସିଲେ, ଯଦି ହୁଏତ ନେଇକି 10-15 ମିନିଟ୍ କି ଅଧଘଣ୍ଟା ପରେ ଆସିଥିଲେ ବି ସାର୍, ମୋର ଝିଅ ବଞ୍ଚି ଯାଇଥାନ୍ତା। ମୋର ଝିଅ ଯେହେତୁ ନେଇକି ନାହିଁ, ଏବେ ଡକ୍ଟର ନେଇକି ଟ୍ରାନ୍ସଫର ହଉ, ନହେଲେ ନାଇଁକି ଏଇଠି କ'ଣ ଗୋଟେ ସମାଧାନ କରୁ। ଏଇଟା ହେଉଛି ପ୍ରଶାସନର ଦାୟୀ। ସେ ଏବେ ପୋଲିସ ବାଲା ଆସିକି ଜଗିଛନ୍ତି କ'ଣ ପାଇଁ? ନାଇଁ, ଡକ୍ଟରକୁ ପ୍ରୋଟେକ୍ସନ୍। ଡକ୍ଟର କ'ଣ ପ୍ରୋଟେକ୍ସନ୍? ତାଙ୍କୁ କିଏ ଛୁଇଁଲେ ସବୁ ନାଇଁ ନର୍ସ, ଡକ୍ଟର ସବୁ ପଳାଉଛି। ଏବେ ଯେଉଁ ଜୀବନ ଗଲା ଗୋଟେ ଝିଅର, କ'ଣ ନର୍ସ ଇଏ ସମସ୍ତେ ଦେଇଦେବେ କି ଆସିକି? କ'ଣ କହିଲେ ନେଇକି ସାର୍ ନେଇକି ବୁଝନ୍ତୁ। ସାର୍ କିଏ ବୁଝିବ? ପ୍ରାଇଭେଟ୍ କ୍ଲିନିକ୍ରେ ପଇସା ନେଇକି ଇଏ କରୁଛ, ଏଇଠି କ'ଣ ବଞ୍ଚେଇ ପାରୁନ? ଗୋଟେ ସିଜରିଂ ହେଲେ ଡକ୍ଟର 7,000 ନେଉଛନ୍ତି ପୁରା ଡିଣ୍ଡା। ହେ, ସେଟା ଆହୁରି ପ୍ରମାଣ।
7,000 ନେଇଥିଲେ।
ଗୋଟେ ସିଜରିଂ ହେଲେ 7,000 ଟଙ୍କା ନେଉଛନ୍ତି, ପ୍ରମାଣ ସହିତ ଅଛି। ଏଇ ଡକ୍ଟରକୁ ଜଲ୍ଦି ଟ୍ରାନ୍ସଫର କରାଯାଉ।
ଆଜି ସନ୍ଧ୍ୟାରେ ଆରାଧ୍ୟା ପାତ୍ର ବୋଲି ଗୋଟେ 5 ବର୍ଷ ଝିଅ, ସିଏ ତା'ର ମୁଣ୍ଡ ମାଡ଼ ହେଇଥିଲା କାନ୍ଥକୁ ଆଉ ଲୁହା କବାଟକୁ ମାଡ଼ ହେଇକି ସିରିୟସ୍ ହେଇକି ଆସିଥିଲା ହସ୍ପିଟାଲକୁ। 6ଟାରେ କାଜୁଆଲିଟି ଆସିଥିଲା। ଦୁଇ ଜଣ ଡାକ୍ତର ଆମର ଦେଖିଥିଲେ। ତା ସାଙ୍ଗରେ ପେସେଣ୍ଟ ଯେହେତୁ ସିରିୟସ୍ ଥିଲା, ସେ ମଧ୍ୟ ସର୍ଜରୀ ସ୍ପେଶାଲିଷ୍ଟ ଡକ୍ଟର ସପନ କୁମାର ଡିଣ୍ଡାକୁ ଡାକିଥିଲେ, କିନ୍ତୁ ଡିଣ୍ଡା ସାର୍ ସେ ଫୋନ୍ର ରିସିଭ୍ କରିନଥିଲେ। ତାପରେ ଏମାନେ ଯେହେତୁ ସିରିୟସ୍ ଥିଲା, ଟ୍ରିଟମେଣ୍ଟ କଲେ, ବେସିକ୍ ଟ୍ରିଟମେଣ୍ଟ ସବୁ କରାହେଇଥିଲା। ତାପରେ ତାଙ୍କର ଲୋକମାନେ କହିଲେ, ଯେହେତୁ ପେସେଣ୍ଟ ସିରିୟସ୍ ଅଛି, ଆମେ ତାକୁ ବାହାରକୁ ନେବୁ। ତେଣୁ ଆମର ତାକୁ ରେଫର୍ କରାହେଇଥିଲା। ସେ ଅଧଘଣ୍ଟା ପରେ ରେଫର୍ କରାହେଇଥିଲା। ପେସେଣ୍ଟ ଯେହେତୁ ସିରିୟସ୍ ହେଲା ବାଟରେ, ସେମାନେ ବାଧ୍ୟ ହେଇକି ପୁଣି ଫେରିକି ଆସିଲେ। ସେ ଭିତରେ ଟ୍ରିଟମେଣ୍ଟ ହେଉଥିବା ଭିତରେ ପେସେଣ୍ଟ ପୁଣି ସେମାନେ ଡକ୍ଟରଙ୍କୁ ଡକେଇଛନ୍ତି, ଡାକ୍ତର ଆସିନାହାନ୍ତି। ଆଉ ଚିକିତ୍ସା ଭିତରେ ସେ ଛୁଆଟି ମରିଯାଇଛି। ତେଣୁ ସେଥିପାଇଁ ଯେହେତୁ ଡକ୍ଟର ସପନ କୁମାର ଡିଣ୍ଡା ଆସିବାରେ ଡେରି ହେଲା, ସେ ତାଙ୍କର ଅବହେଳା ଯୋଗୁଁ କୁଆଡ଼େ ଛୁଆ ମରିଲା ବୋଲି ସେମାନେ ତାଙ୍କ ଉପରେ ଆକ୍ରୋଶମୂଳକ ଭାବିକି ଉତ୍ତେଜନା ଚାପା ରହିଥିଲା ବର୍ତ୍ତମାନ। ତେଣୁ ମୁଁ ମଧ୍ୟ ବୁଝେଇଲା ପରେ ଲୋକ ଟିକେ ମୋ ଉପରେ ଅଶାନ୍ତି ହେଲେ, ମୋ କଥାରେ ବି ରାଜି ହେଲେ ନାହିଁ। ତେଣୁ ସବ୍ କଲେକ୍ଟର ସହାୟତାରେ ଲୋକଙ୍କୁ ଆମେ ବୁଝେଇଲୁ। ଇନକ୍ୱାରି ମଧ୍ୟ କରାହେବ କାଲିଠୁ। ଆଜି ତା'ର ସବୁ ଷ୍ଟେଟମେଣ୍ଟ ନେଲୁ ଡାକ୍ତରଙ୍କର, ଆଉ କାଲି ମଧ୍ୟ ଷ୍ଟେଟମେଣ୍ଟ ନେବୁ ଅନ୍ୟମାନେ ଯେଉଁମାନେ ଥିଲେ। ଆମେ ଏଇଟା ଯେହେତୁ କଲେକ୍ଟରଙ୍କର ଅବଗତରେ କରାହେଇଛି, ଆମେ ସମସ୍ତ ରିପୋର୍ଟ ସତ୍ୟତା, ସମ୍ପୂର୍ଣ୍ଣ ସତ୍ୟତାକୁ ପ୍ରତିପାଦନ କରିବୁ, କଲେକ୍ଟରଙ୍କୁ ଜଣେଇବୁ। ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଯାହା ଯିଏ ଦୋଷୀ ଥିବ, ସେଇଥିପାଇଁ ସେ ନିଶ୍ଚିତ ଦଣ୍ଡ ପାଇବ।
ଡିସ୍କସନରେ କିଏ କିଏ ଥିଲେ?
ଡିସ୍କସନରେ ବର୍ତ୍ତମାନ ଆମର ଦୁର୍ଯ୍ୟୋଧନ ଭୋଇ ସାର୍ ସବ୍ କଲେକ୍ଟର, ଆଉ ମୁଁ ଥିଲି, ଆଉ ଆମର ପୋଲିସ ମଧ୍ୟ IIC, ସବ SDPO ସମସ୍ତେ ଥିଲେ ସବୁ।